ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ତୁମର ବୀଜଗଣିତର ନବମ ଶ୍ରେଣୀର ବୀଜଗଣିତ ଷ୍ଟାର୍ଟ କରିବା, ଠିକ୍ ଅଛି? ତୁମର ପ୍ରଥମ ପାଠ ହେଉଛି ସେଟ ପ୍ରକ୍ରିୟା ଓ ସେଟର ପ୍ରୟୋଗ। ହେଲା, ଏଇଥ୍ କ୍ଲାସ୍ରେ ବି ତୁମେ ଟିକେ ସେଟ୍ ବିଷୟରେ ପଢ଼ିଥିଲ। ତ ତୁମେ ଯାହା ଏଇଥ୍ କ୍ଲାସ୍ରେ ପଢ଼ିଥିଲ ତାର ପ୍ରଥମେ ବ୍ୟବହାର ଅଛି ଏଥିରେ, ଠିକ୍ ଅଛି? ତୁମେ ଯେମିତି 1 2 ପଢ଼ିଲା ପରେ ତାପରେ ମିଶାଣ ଫେଡ଼ାଣ ଏଗୁଡ଼ା ବିଷୟରେ ପଢ଼ିଥିଲ, ସେଇ ଟାଇପ୍ର ଏବେ ସେଟ୍ର ତୁମେ ଯାହା ଏଇଥ୍ କ୍ଲାସ୍ରେ ପଢ଼ିଥିଲ ତାର ବ୍ୟବହାର ଅଛି। ଯେଉଁମାନେ ସେଟ୍ ଏଇଥ୍ କ୍ଲାସ୍ରେ ପଢ଼ିନ ସେମାନଙ୍କୁ ନାଇନ୍ଥ କ୍ଲାସ୍ରେ ବୁଝିବାଟା ଟିକେ କଷ୍ଟ ହେବ। ସେଥିପାଇଁ ବୋଲିକି ଆମେ କ'ଣ କରିବା, ପ୍ରଥମେ ଏଇଥ୍ କ୍ଲାସ୍ର ପାଠ ଟିକେ ଆଲୋଚନା କରିଦେବା। ଯେଉଁମାନେ ଏଇଥ୍ କ୍ଲାସ୍ରେ ପଢ଼ିନ କି ସେମାନଙ୍କୁ ଏଇଥ୍ କ୍ଲାସ୍ରେ ବୁଝିନି, ଯଦି ଏଇଠି ସେମାନଙ୍କୁ ଆରାମସେ ବୁଝିଯିବ ସେ ଜିନିଷଟା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତା ପୂର୍ବରୁ ଗୋଟେ ଜିନିଷ କହି ରଖୁଛି ଯେ ତମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ବି କରିଦିଅ, ହେଲା। ତାପରେ ତମେମାନେ ଯଦି ସାଂସ୍କ୍ରିଟର ବି ଭିଡ଼ିଓ ଚାହୁଁଛ ତାହେଲେ ତମେ ସାଂସ୍କ୍ରିଟ ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ସେଥିରେ ତମର ପ୍ଲେ ଲିଷ୍ଟରେ ସବୁ ଯାକ ଭିଡ଼ିଓ ଅଛି। ନାଇନ୍ଥ କ୍ଲାସ୍ର ପ୍ଲେ ଲିଷ୍ଟକୁ ଯିବ ତମେ, ସେଇଠି ନାଇନ୍ଥ କ୍ଲାସ୍ରେ ତମର ଅଲମୋଷ୍ଟ 90% କୋର୍ସ କଭର ହେଇସାରିଲାଣି ସାଂସ୍କ୍ରିଟର ପ୍ରୋଜ୍ ଆଣ୍ଡ ପୋଏଟ୍ରିର। ସେଥିରୁ ତମେ ଚେକ୍ ଆଉଟ୍ କରିପାରିବ, ଠିକ୍ ଅଛି? ଓଡ଼ିଆ ଓ ହିନ୍ଦୀ ପାଇଁ ବିଦ୍ୟୁତ ଗୁରୁମାଙ୍କ ଚ୍ୟାନେଲ୍ ଅଛି, ହେଲା। ବିଦ୍ୟୁତ ପ୍ରଭା ମହାରଣା ତମେ ମାରିବ ଯଦି ୟୁଟ୍ୟୁବରେ ଆସିଯିବ, ହେଲା। ତାଙ୍କ ଚ୍ୟାନେଲ୍ ତମେ ସବସ୍କ୍ରାଇବ୍ କରିଦେବ, ସେଇଠି ତାଙ୍କ ଚ୍ୟାନେଲରେ ବି ବହୁତଟା ଇଏ ଆସୁଛି ଆଉ ତମକୁ ନୋଟିଫିକେସନ୍ ସେଥିରେ ବେଲ୍ ଆଇକନ୍ ବି ଦବାଇବା ଭୁଲିବନି, ତ ନୋଟିଫିକେସନ୍ ଆସିବ, ଠିକ୍ ଅଛି? ବାକି ସବୁ ସବଜେକ୍ଟ ଓଡ଼ିଆ, ହିନ୍ଦୀ ବିଦ୍ୟୁତ ଗୁରୁମାଙ୍କ ଚ୍ୟାନେଲରେ, ସଂସ୍କୃତ ୱାର୍ଲଡରେ ପୁରା ସାଂସ୍କ୍ରିଟର ଭିଡ଼ିଓ ଅଲରେଡ଼ି ଆଭେଲେବଲ୍ ହେଇସାରିଲାଣି। ଆଉ ଆମ ଚ୍ୟାନେଲରେ ତୁମକୁ ବାକି ସବୁ ସବଜେକ୍ଟର ଭିଡ଼ିଓସ୍ ଧୀରେ ଧୀରେ ମିଳିବାରେ ଲାଗିବ, ଠିକ୍ ଅଛି? ଆଜି ଆମର ବୀଜଗଣିତ ଷ୍ଟାର୍ଟ ଅଛି, ଚାଲ ଆଗକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପୂର୍ବ ପାଠର ଆଲୋଚନା ବିଷୟରେ ତୁମକୁ କହୁଥିଲି। ପିଲାମାନେ ଫାର୍ଷ୍ଟ ଜାଣିବା ଆମେ ସେଟ୍ କ'ଣ, ଠିକ୍ ଅଛି? ତ ଦେଖ ଏଠି ଲେଖା ହେଇଛି ସେଟ୍ ଓ ଏହାର ଉପାଦାନ। ତ ସେଟ୍ କ'ଣ ଆମେ ଜାଣିବା ଫାର୍ଷ୍ଟ। ପ୍ରଥମେ ସେଟ୍ ହେଉଛି ପିଲାମାନେ ସେଇଟା ଯେଉଁଟାକି ତମେ ଦେଖ ଶୁଣିଥିବ କେତେବେଳେ ଡାଇନିଂ ସେଟ୍ ବା ସୋଫା ସେଟ୍, ହେଲା। ତ ଏଗୁଡ଼ା ସବୁ ଏ ସେଟ୍ ସୋଫାରେ ସେଟ୍ କାହିଁ ଲେଖା ହେଇଛି ନା, ସେଟ୍ରେ ସୋଫାରେ ସେଟ୍ ଲଗାଇବାର କାରଣ ହେଉଛି ସୋଫାରେ 3 ସିଟର ଗୋଟେ ଥାଏ। 3 ସିଟର ମାନେ 3 ଜଣ ବସିବା ପାଇଁ ଗୋଟେ ଥାଏ, ଆଉ ସିଙ୍ଗଲ ସିଟର ଦୁଇଟା ଥାଏ, ଜଣେ ଜଣେ ବସିବା ପାଇଁ ଦୁଇ ଦୁଇଟା ଲେଖା ଥାଏ, ହେଲା। ତ ଗୋଟେ ସୋଫା ସେଟ୍ରେ 3 ସିଟର ଗୋଟେ ଥିବ, ସିଙ୍ଗଲ ସିଟର ଦୁଇଟା ଥିବ। ତ ଅଲଗା ଅଲଗା ପ୍ରକାର ଦୁଇଟା ଜିନିଷ ଥାଉଛି ବୋଲିକି 3 ସିଟର ଗୋଟେ ଅଲଗା, 1 ସିଟର ଦୁଇଟା ଅଲଗା ଥାଉଛି, ସେଥିପାଇଁ ବୋଲିକି ଅଲଗା ଅଲଗା ଦୁଇଟା ଜିନିଷ ମିଶିକି ଗୋଟେ ପୁରା ସୋଫାଟାକୁ ତିଆରି କରୁଛନ୍ତି ବୋଲିକି ସେଟାକୁ ସୋଫା ସେଟ୍ ବୋଲି କୁହାହେଉଛି, ଠିକ୍ ଅଛି? ତ ସେଟ୍ର ଅର୍ଥ ହେଉଛି ଡାଇନିଂ ସେଟ୍ରେ ବି ତମେ କ'ଣ ଦେଖିବ ନା ବାଲ୍ଟି ଥିବ, ସରି ବାଲ୍ଟି କହୁଛି, ବାଲ୍ଟି ନଥିବ, ଚାମଚ ଥିବ, ସ୍ପୋକ୍ ଥିବ, ନାଇଫ୍ ଥିବ, ତାପରେ ପାଣି ଗ୍ଲାସ୍ ଥିବ, ତାପରେ ଖାଇବା ପାଇଁ ବାଉଲ୍ ଥିବ, ଠିକ୍ ଅଛି, ପ୍ଲେଟ୍ ଥିବ, ଏଗୁଡ଼ା ସବୁ ଥିବ, ହେଲା। ତ ଡାଇନିଂ ସେଟ୍ର ଅଲଗା ଅଲଗା ଟାଇପ୍ର ଜିନିଷ ଅଛି ବୋଲି ସେଟାକୁ ଡାଇନିଂ ସେଟ୍ ବୋଲି କୁହାହେଲା। ତ ସେଟ୍ ବୋଲି କୁହାହେଲା ସେଥିପାଇଁ। ହେଲେ ସେମିତି ଦେଖ ଆମର ଗୋଟେ ସେଟ୍ର ନାଁ ଦିଆହେଇଛି ଏସ୍ ବୋଲି ସେଟ୍ର ନାଁଟା, ଠିକ୍ ଅଛି? ଏସ୍ ସେଟ୍ର ଅର୍ଥ କ'ଣ ହେଉଛି? ଏସ୍ ସେଟ୍ର ଅର୍ଥ ହେଉଛି ଯେ ଏ ବି ସି ଡି ଚାରିଟା ତାର ଉପାଦାନ। ଏସ୍ ସେଟ୍ର ଉପାଦାନ କି କି? ଚାରିଟା ଉପାଦାନ ଅଛି। ଉପାଦାନ ମାନେ ହେଉଛି ତା ଭିତରେ ଯୋଉ ଯୋଉ ଜିନିଷ ଗୁଡ଼ାକ ଅଛି, ହେଲା। ଯେମିତିକି ସୋଫା ସେଟ୍ରେ ଆମର ଦୁଇଟା ଉପାଦାନ ଥିଲା, 3 ସିଟର ଗୋଟେ, ସିଙ୍ଗଲ ସିଟର ଗୋଟେ, ଅଲଗା ଅଲଗା ଦୁଇଟା ଜିନିଷ ଥିଲା ନାଇଁ? ଏସ୍ ସେଟ୍ ଭିତରେ କ'ଣ କ'ଣ ଅଲଗା ଜିନିଷ ଅଛି? ଏ ବି ସି ଡି ଏ ଚାରିଟା ଜିନିଷକୁ ମିଶେଇକି ଗୋଟେ ସେଟ୍ ତିଆରି ହେଇଛି, ତା ନାଁ ଦିଆହେଇଛି ଏସ୍ ସେଟ୍, ଠିକ୍ ଅଛି? ସେମିତି ଦେଖ ଆଉ ଗୋଟେ ଏନ୍ ସେଟ୍ ଅଛି, ସେଟ୍ର ନାଁ ଦିଆହେଇଛି କ'ଣ? 1 2 3 4 5 6 dot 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 ଦିଆହେଇଛି। ତା ଅର୍ଥ କ'ଣ ପିଲାମାନେ? ଡଟ୍ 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 ଅର୍ଥ ପିଲାମାନେ ମୁଁ ଗୋଟେ ଜିନିଷ ଏଇଠି କରିପାରିଲିନି, ଏଇଠି ଗୋଟେ କରିବା କଥା ଗୋଟେ ସିମ୍ବଲ, ସେ ସିମ୍ବଲଟା ହେଉଛି ଇନଫାଇନାଇଟ୍, ଏଇ ଟାଇପ୍ର, ଏଇଟା ହେଉଛି ଗୋଟେ ଇନଫାଇନାଇଟ୍ ସିମ୍ବଲ। ଇନଫାଇନାଇଟ୍ ସିମ୍ବଲର ଅର୍ଥ ହେଉଛି ଯେ ସେଇଠି ଗୋଟେ ତାର ଯେଉଁ ଇଏ ଗୁଡ଼ାକ ବଢ଼ି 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 ଯାଇକି ଅସଂଖ୍ୟ ଯାଇଛି। ଇନଫାଇନାଇଟ୍ ଓଡ଼ିଆର ଅର୍ଥ ହେଉଛି ଅସଂଖ୍ୟ, ମାନେ ତାର ଏଣ୍ଡ ଆଗା ନାହିଁ, ସେ ବଢ଼ୁଥିବ ମାନେ ବଢ଼ୁଥିବ, ବଢ଼ୁଥିବ ମାନେ ବଢ଼ୁଥିବ, ଠିକ୍ ଅଛି? ଏ ଯେଉଁ ଏନ୍ ସେଟ୍ଟା ଅଛି, ଏନ୍ ସେଟ୍ଟା ସେଥିରେ ତାର ଉପାଦାନ ହେଉଛି 1 2 3 4 5 6 ଏମିତି ବଢ଼ି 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 ଇନଫାଇନାଇଟ୍ ଯାଇ ଯାଉଛି, ଠିକ୍ ଅଛି? ତ ଏମିତି ବଢ଼ିଛି ସିଏ। ହେଲେ ଏସ୍ ସେଟ୍ ବିଷୟରେ ତମେ ଜାଣିଲ ଯେ ଏସ୍ ସେଟ୍ରେ କ'ଣ ଚାରିଟା ଉପାଦାନ ଅଛି ବୋଲି, ଏନ୍ ସେଟ୍ରେ ସେମିତି ବହୁତ ଗୁଡ଼ା ଉପାଦାନ ଅଛି ବୋଲି। ପିଲାମାନେ ସେମିତି ଗ୍ୟାରେଣ୍ଟି ନାହିଁ, ଏସ୍ ସେଟ୍ରେ ଏଇଠି ଚାରିଟା ଉପାଦାନ ଅଛି, ଆଉ ଗୋଟେ ଏସ୍ ସେଟ୍ ଲେଖା ହେଇପାରେ, ସେଇଠି 5ଟା 6ଟା 7ଟା ଉପାଦାନ ଥାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ମୁଁ ଗୋଟେ ସେଟ୍ ତିଆରି କରିଛି, ସେ ସେଟ୍ର ନାଁ ହେଉଛି ଏ ବି, ସରି ସେଟ୍ର ନାଁ ହେଉଛି ଏସ୍, ସେଥିରେ ମୁଁ ଉପାଦାନ ରଖିଛି ଏ ବି ସି ଡି, ଠିକ୍ ଅଛି? ତାକୁ ଆମେ ଦୁଇଟା ଲେଖିବାର ଦୁଇଟା ପ୍ରଣାଳୀ ଅଛି, ଗୋଟେ ହେଉଛି ତାଲିକା ପ୍ରଣାଳୀ ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ, ହେଲା। ଦୁଇଟା ପ୍ରୋସେସ୍ ଅଛି, ତାଲିକା ପ୍ରଣାଳୀ ଆଉ ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀରେ କ'ଣ ହେଇଛି ନା ସବୁ ଯାକ ଯେତିକି ସବୁ ଉପାଦାନ ତାର ଥିବ, ହେଲା, ତାର ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ଅଛି ସବୁ ଯାକର ଇଚ୍ ଆଣ୍ଡ ଏଭ୍ରିର ନାଁ ଲେଖା ହେଇଥିବ ଟାଇପ୍ର, ହେଲା। ଯେମିତିକି ଏର ନାଁଟା ଏ ଲେଖା ହେଇଛି, ବି ର ନାଁଟା ବି ଲେଖା ହେଇଛି, ସି ର ନାଁଟା ସି ଲେଖା ହେଇଛି, ଡି ର ନାଁଟା ଡି ଲେଖା ହେଇଛି। ସବୁ ଗୁଡ଼ାକର ଡାଇରେକ୍ଟ ନାଁ ଲେଖା ହେଇଥିବ, ହେଲା, ଡାଇରେକ୍ଟ ନାମ ଲେଖା ହେଇଥିବ। କିନ୍ତୁ ସୂତ୍ର ପ୍ରଣାଳୀରେ ଦେଖ ପିଲାମାନେ, ଏଠି କ'ଣ କରିଛି, ଗୋଟେ ସୂତ୍ର ହିସାବରେ ଲେଖା ହେଇଛି। ଏମିତି ଗୋଟେ ସୂତ୍ର ଲେଖା ହେଇଛି, ସୂତ୍ରଟାକୁ ତମେ ଭାଙ୍ଗିଲେ ତମେ ଅଟୋମେଟିକାଲି ସେ ଉପାଦାନ ଯା ପାଇବ। ଯେମିତିକି କ'ଣ ଲେଖା ହେଇଛି, ଏକ୍ସ ସଚ୍ that X, ତା ଅର୍ଥ ହେଉଛି ପିଲାମାନେ, ଏଇ ଯେଉଁ ସ୍ଲାଇସ୍ର ଅର୍ଥ ହେଉଛି ଏକ୍ସ ସଚ୍ that S, ହେଲା। ତ ସଚ୍ that ମାନେ ଏକ୍ସ ସେଇଭଳି ହେଇଥିବ ଯେମିତିକି ଏକ୍ସଟା ଇଂରାଜୀ ବର୍ଣ୍ଣମାଳାର, ମାନେ ଇଂରାଜୀ ବର୍ଣ୍ଣମାଳା ତମେ ତ ଜାଣିଛ, ମୁଁ ପଢ଼ାଇବା ଦରକାର ନାହିଁ ତା ବିଷୟରେ। ପ୍ରଥମ ଚାରୋଟି ବର୍ଣ୍ଣ, ଫାଷ୍ଟ ଚାରିଟା ବର୍ଣ୍ଣ ଯେଉଁ ଅଛି, କ'ଣ କ'ଣ ଅଛି, ଏ ବି ସି ଡି, ହେଲା, ଏତିକି ଚାରିଟା ବର୍ଣ୍ଣ ହେବ, ପ୍ରଥମ ଚାରିଟା ବର୍ଣ୍ଣ। ତମେ ଯଦି ଇ କରିବ ହେଲେ ସେ କ'ଣ 5 ନମ୍ବର ବର୍ଣ୍ଣ ପଳେଇ ଆସୁଛି, ତ ସେଇଟା ସେ ସେଟ୍ରେ ଇନକ୍ଲୁଡେଡ଼ ନାହିଁ। ତ ସେ ସେଟ୍ର ନାଁ କ'ଣ ଦିଆହେଇଛି, ଏସ୍ ବୋଲିକି। ଦେଖିପାରୁଛ ସେଇଠି ସେମ୍ ଦିଆହେଇଛି ନାଁଟା ଏସ୍ ଆଗା, ସେ ଏସ୍ ସେଟ୍ର ଆଗା। ୟାକୁ ଲେଖିବା ପ୍ରଣାଳୀ ଖାଲି ଅଲଗା, ହେଲା। ଲେଖିଲା ବେଳେ ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ମୁଁ ବ୍ୟବହାର କରିଛି, କୁଟିଳ ବନ୍ଧନୀ। ଏଇଟା କ'ଣ କୁହାଯାଉଛି, କୁଟିଳ ବନ୍ଧନୀ। ଏ ବନ୍ଧନୀଟାକୁ ସବୁବେଳେ ବ୍ୟବହାର କରିବ, ଠିକ୍ ଅଛି। ଏ ବନ୍ଧନୀଟା ବ୍ୟବହାର କଲେ ତମେ କ'ଣ ହେବ ନା, ବନ୍ଧନୀଟା ବ୍ୟବହାର କଲେ ଦି ସାଇଡ଼୍ରେ ତାକୁ କ'ଣ କରିବ, ସେ ସେଟ୍ଟାକୁ ସେ ପ୍ୟାକ୍ କରି ରଖୁଛି ପୁରା। ଗୋଟେ ସେଟ୍ ବୋଲି ଆମେ କେତେବେଳେ କହିବା, ଯେତେବେଳେ ସେଇଟା ସବୁ ଯାକ ମିଶିକି ଥିବ ବୋଲିକି। ନ ମିଶିକି ଥିଲେ ତାକୁ ସେଟ୍ ବୋଲି କୁହାହବ କି? ତମେ ଯଦି ଏମିତି ଲେଖିଦେବ, ଏଇଠି ଦେଖ ପିଲାମାନେ, ତମେ ଯଦି ଏମିତି ଲେଖିବ S equal to A comma B comma C comma D, ଯଦି ଏମିତି ତମେ ଲେଖିଦେଲ, ଯଦି କୁଟିଲା ବନ୍ଧନୀ ଦେଇନ ତାହେଲେ ଏଇଟା ରଙ୍ଗ, ଏଇଟା ସେଟ୍ର ପ୍ରୋସେସ୍ ନାହିଁ। କ'ଣ ପାଇଁ? ସେଟ୍ରେ ସବୁ ଯାକ ମିଶିକି ରହିବାର ଅଛି। ତ ଏଇଠି କ'ଣ ହେଇଯିବ, ତମେ ସେଟ୍ ପାଇଁ ଏଇଟାକୁ ଏମିତି କରିବାର ଅଛି, ମାନେ କୁଟିଲା ବନ୍ଧନୀ, ଠିକ୍ ଅଛି, ଏ ଟାଇପ୍ର, ଠିକ୍ ଅଛି। ଆଶା କରୁଛି ତମେମାନେ ବୁଝୁଥିବ, ହେଲା। ତ କୁଟିଲା ବନ୍ଧନୀ ଷ୍ଟାଇଲ୍ର କରିବାର ଅଛି, ହେଲା। ଚାଲ ଟିକେ ଇରେଜ୍ କରିବି, ତମ ଆଉଥରେ ତାପରେ ନେକ୍ସଟ ବୁଝେଇବି। ଠିକ୍ ଅଛି। ଦେଖ ହେଲେ ପିଲାମାନେ, ଏଇଠି ତମେ ଦେଖିଲ ସବୁ ଜିନିଷ। ଏଇଠି ଦେଖ ପିଲାମାନେ, ଏଇ ଯେଉଁ ସେଟ୍ଟାକୁ ଦେଖ ମୁଁ ଏଇଠି କରିଛି ତା ଚିତ୍ରଟା, ଏଇଟା ହେଉଛି ତା ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ ମାନେ ତାକୁ ଆମେ ଡାଇଗ୍ରାମରେ ଶୋ କଲେ ସେଇଟା କୁହାହେଉଛି ଭେନ୍ ଡାଇଗ୍ରାମ ବୋଲି, ହେଲା। ତ ସେମ୍ ଜିନିଷଟା ନାହିଁ, ଏଇଥିରେ ବି ଯେଉଁ ଜିନିଷଟା ଅଛି ଏଇଥିରେ ବି ସେମ୍ ଜିନିଷଟା ଅଛି, ଆନ୍ସର୍ ତ ସେମ୍ ଆସିବ ନା। ଏଇଟା କେଉଁଥିରେ ଲେଖା ହେଇଛି, ଏଇଟା ତାଲିକା ପଦ୍ଧତିରେ ଲେଖା ହେଇଛି, ଏଇଟା ସୂତ୍ର ପଦ୍ଧତିରେ ଲେଖା ହେଇଛି। ଗୋଟେ ସୂତ୍ରରେ ସୂତ୍ରଟା ଭାଙ୍ଗିବା ମାନେ ଅଟୋମେଟିକାଲି ଆମକୁ ଆନ୍ସର୍ ମିଳିଯାଉଛି। ସେଥିପାଇଁ ମୁଁ ସେଇଟା ଦୁଇଟା ଯାକ ଏରୋ ମାର୍କ କରିଛି, ହେଲା, ଠିକ୍ ଅଛି। ତ ଦେଖ ପିଲାମାନେ, ଏଇଠି ହେଲେ କ'ଣ ଦେଖ ପିଲାମାନେ, ସେଟ୍ ଏସ୍ ସେଟ୍, ଏସ୍ ସେଟ୍ର ବକ୍ସ ତାର ପୁରା ଏଇଟା ହେଉଛି ତାର ଏସ୍ ସେଟ୍ଟା। ଏସ୍ ସେଟ୍ ଭିତରେ କ'ଣ ହେଇଛି, ଏ ଗୋଟେ ଅଛି ଉପାଦାନ, ବି ଗୋଟେ ଉପାଦାନ, ସି ଗୋଟେ ଉପାଦାନ, ଡି ଗୋଟେ ଉପାଦାନ, ଠିକ୍ ଅଛି। ଭେନ୍ ଡାଇଗ୍ରାମ ଦେଖିଲା ବେଳେ ତା ଭିତରେ ତାଲିକା ପଦ୍ଧତିରେ ଯେମିତି ଆମେ ସବୁ ଯାକ ଉପାଦାନକୁ ଲେଖୁଛେ ଡାଇରେକ୍ଟଲି, ସେମିତି ଭେନ୍ ଡାଇଗ୍ରାମରେ ବି ଡାଇରେକ୍ଟଲି ଲେଖା ହେଇପାରିବ। ତମେ ଭେନ୍ ଡାଇଗ୍ରାମ ଗୋଲ୍ଡ କରିଦିଅ, ତା ଭିତରେ ଏଇଟା ଲେଖିଦେବ ମାନେ ଭୁଲ ହେଇଯିବ, ଠିକ୍ ଅଛି। ତା ଭିତରେ ସୂତ୍ରଟା କେବେ ଲେଖିପାରିବନି, ହେଲା। ତା ଭିତରେ ତାଲିକା ପଦ୍ଧତିରେ ଯେମିତି ସବୁ ଯାକ ଉପାଦାନ ଲେଖା ହବନି କି, ସେଇ ଟାଇପ୍ର ହିଁ ଲେଖା ହେବ ଭେନ୍ ଡାଇଗ୍ରାମରେ, ବୁଝିଲା? I Hope clear ଥିବ ବୋଲିକି। ତାପରେ ପିଲାମାନେ ତମେ ଦେଖୁଥିବ ଗୋଟେ ସାଇଡ଼୍ରେ କ'ଣ ଏଇଟା ଗୋଟେ ସସୀମ ସେଟ୍ ଲେଖା ହେଇଛି, କ'ଣ ଏରୋ ମାର୍କ କ'ଣ କରିଛନ୍ତି ଏଇଟା ଜିନିଷଟା, ଆଉ ଏଇ ସାଇଡ଼୍ରେ କ'ଣ ଲେଖା ହେଇଛି ଗୋଟେ ଅସୀମ ସେଟ୍, ହେଲା। ଦେଖ ପିଲାମାନେ, ତାପରେ ନେକ୍ସଟ ଆମେ ଏନ୍ କଥା ବି ଚିନ୍ତା କରିଦେବା ଫାଷ୍ଟ, ତାପରେ ମୁଁ ତୁମ ଏନ୍ର ସୂତ୍ର ପଦ୍ଧତିଟା କହିଦେଉଛି, ତାପରେ ଆମେ ସସୀମ ସେଟ୍ ଅସୀମ ସେଟ୍ ଉପରକୁ ଯିବା। ଏନ୍ରେ ଦେଖ ପିଲାମାନେ, ଏନ୍ରେ କ'ଣ ଅଛି, 1 2 3 4 5 6। ତମକୁ ଏଇଠି କହିଲି ମୁଁ ଗୋଟେ ଜିନିଷଟି ଛାଡ଼ି ଦେଇଛି ଇନଫାଇନାଇଟ୍ ବୋଲିକି, ଠିକ୍ ଅଛି। ତ 1 2 3 4 5 6 ଏଇଟା ବଢ଼ି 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 ଇନଫାଇନାଇଟ୍ ଚେଞ୍ଜ ଯିବ। ସେମିତି ତଳେ ତାର ସୂତ୍ର ପଦ୍ଧତିରେ କେମିତି ଲେଖା ହେଇଛି, ଏକ୍ସ ସଚ୍ that X, ମାନେ ଏକ୍ସ ଏଇଭଳି ହେଇଥିବ ଯେମିତିକି ଏକ୍ସ ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ, ଗଣିଲା ବେଳେ ବ୍ୟବହାର ହେଉଥିବ। 1 2 3 4 5 6 7 8 ଏଇଟା ସବୁ କ'ଣ ଆମେ ଗଣିଲା ବେଳେ ବ୍ୟବହାର କରୁଛେ, ହେଲା। ତ ଗଣିଲା ବେଳେ ଯେଉଁଟା ବ୍ୟବହାର ହେଉଥିବ ସେଇଟା ହେଉଛି ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାର ଏଠି କ'ଣ ଏଣ୍ଡ ଅଛି କି ପିଲାମାନେ? ଏଣ୍ଡ ନାହିଁ। ଏଇଠି ବି ଏଣ୍ଡ ନାହିଁ, ମାନେ ଏଇଠି ବି ସେ ସବୁ ଯାକ କହୁଛି। ତ 5 ଲକ୍ଷ କହିଲେ ବି ସେ ବି ଗଣନ ସଂଖ୍ୟା, 10 ଲକ୍ଷ କହିଲେ ବି ଗଣନ ସଂଖ୍ୟା, 5000 କୋଟି କହିଲେ ବି ସେ ଗଣନ ସଂଖ୍ୟା। ତ ଏଥିରେ ଯାହା ଲେଖା ହେଇଛି ସୂତ୍ର ପଦ୍ଧତିରେ ତାହା ଏଇଠି ବି ଲେଖା ହେଇଛି ତାଲିକା ପଦ୍ଧତିରେ, ଠିକ୍ ଅଛି। ଆର ମୁଁ ଡାଇଗ୍ରାମଟା କରିନି, ହେଲା। ଆ ଡାଇଗ୍ରାମଟି କଲେ ଏମିତି ହେବ, ହେଲା, ଯେଉଁଟାକି 1 2 3 ତାପରେ N dot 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 ଏଇଠି ଇନଫାଇନାଇଟ୍ ଥାନ୍ତା, ହେଲା। ତ ଏଇଟା ଡାଇଗ୍ରାମ କରିବାଟା ଉଚିତ ନୁହେଁ, ସେଥିପାଇଁ ମୁଁ କରିନି, ଠିକ୍ ଅଛି। ତ ଦେଖିବା ଏବେ ନେକ୍ସଟ ଆଗକୁ। ତାପରେ ପିଲାମାନେ ଦେଖ, ଏଇଠି ଜାଣିପାରିଲ ଏଇଠି ସୂତ୍ର ପଦ୍ଧତିରେ ତାଲିକା ପଦ୍ଧତିରେ କେମିତି ଲେଖା ହେଉଛି, ସୂତ୍ର ପଦ୍ଧତିରେ କେମିତି ଲେଖା ହେଉଛି। ତାଲିକା ପଦ୍ଧତିରେ ଡାଇରେକ୍ଟ ସବୁ ଗୁଡ଼ାକ ଉପାଦାନ ଲେଖା ହେବ, ସୂତ୍ର ପଦ୍ଧତିରେ ତାର ସୂତ୍ରଟା ଲେଖା ହେବ, ଯେମିତିକି ସୂତ୍ରଟାକୁ ଆମେ ଖୋଲିବା ଯଦି ସବୁ ଗୁଡ଼ାକ ତାର ଉପାଦାନ ଗୁଡ଼ାକ ଆମକୁ ମିଳିଯିବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ସସୀମ ସେଟ୍ ଆଉ ଅସୀମ ସେଟ୍ ଉପରକୁ ଯିବା। ସସୀମ ସେଟ୍ ଦେଖ ପିଲାମାନେ, ସସୀମ ସେଟ୍ ଏଇଟା ଯେଉଁ ବ୍ରାଉନ୍ କଲର୍ ଲାଇନ୍ ଦେଖାଉଛି ସେ ସସୀମ ସେଟ୍କୁ ଶୋ କରୁଛି। କିଏ କିଏ ଅଛି? ଏସ୍ ଗୋଟେ ଅଛି, ଆଉ ଗୋଟେ ଏଇଠି ଗୋଟେ ଏସ୍ ଅଛି। ପିଲାମାନେ ଏଇ ଯେଉଁ ବ୍ଲୁ କଲର୍ ଲାଇନ୍ଟା ଏଇଟା ମୁଁ ଟିକେ ଭୁଲ କରିଦେଇଛି, ଏଇଟା ଆକ୍ଚୁଆଲି ଏନ୍ କୁ ଏନ୍ ହେବ, ହେଲା। ମୁଁ ସେଇଟା କ'ଣ କରିଛି, ନା ଏସ୍ କୁ ଏସ୍ ଆଉଥରେ ସେଟ୍ କରିଦେଇଛି ସେଇଟା। ଏସ୍ କୁ ଏସ୍ ପାଇଁ ଏଇଟା ବ୍ରାଉନ୍ କଲର୍ ଲାଇନ୍ଟା ସସୀମ ସେଟ୍ର, ଏନ୍ର ହେଉଛି ଏ ଯେଉଁ ବ୍ଲୁ କଲର୍ ଲାଇନ୍ଟା, କିନ୍ତୁ ଉପରକୁ ଟିକେ ପଳେଇଛି ସେଇଟା। ଠିକ୍ ଅଛି। ତ ଦେଖ ପିଲାମାନେ କହୁଛି, ଏଇ ଯେଉଁ ଆମର ଅସୀମ ସେଟ୍ ଅଛି, ଠିକ୍ ଅଛି, ସରି ସସୀମ ସେଟ୍ ଅଛି। ସସୀମ ସେଟ୍ରେ ସ ମାନେ ହେଉଛି ସହିତ, ସୀମ ମାନେ ହେଉଛି ସୀମା ଥିବା ବାଲା। ତ ସୀମା ସହିତ ଯେଉଁ ସେଟ୍ ଅଛି ତାର ସସୀମ ସେଟ୍। ତୁ ତ ସୀମାରେ ରହ, ସୀମାରେ ରହ ମାନେ ତମର ଗୋଟେ ଲିମିଟ୍ ଥିବ, ବୁଝା ପଡ଼ିଲା? ତମେ ଏତିକିରୁ ଆଉ ଆଗକୁ ଯାଇପାରିବନି। ତ ସେମିତି ଏସ୍ର ସେଇଠି ଲିମିଟ୍ ଅଛି ଯେ ଏସ୍ ହେଉଛି ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଚାରିଟା ବର୍ଣ୍ଣ, 5 ନମ୍ବରକୁ ସେ ଯାଇପାରିବନି। ଯାଇପାରିବ କି? ଇ କରିହେବନି ସେଥିରେ, ଏଫ୍ ଲେଖି ହେବନି କି ଜେଡ୍ ଲେଖି ହେବନି କି କିଛି ଲେଖି ହେବନି, ବାକି ଏ ବି ସି ଡିକୁ ଛାଡ଼ିକି ଆଉ କିଛି ଲେଖି ହେବନି। ତ ସେଇଥିପାଇଁ ବୋଲିକି ଆର କ'ଣ ଗୋଟେ ବାଉଣ୍ଡରୀ ହେଉଛି ନା ଏ ବି ସି ଡିକୁ ଛାଡ଼ିକି ସେ ଆଉ କିଛି ଲେଖିପାରିବନି, ସେଥିପାଇଁ ଏଇଟାକୁ ସସୀମ ସେଟ୍ କୁହାହେଲା। ଠିକ୍ ଅଛି। ବାକି ଏନ୍ରେ ଯାହା ଅଛି ସବୁ ସେଗୁଡ଼ା ସବୁ କ'ଣ ନା ସେଥିରେ ସୀମା ନାହିଁ। ତାର କ'ଣ ତମେ 5 ଲକ୍ଷ ଲେଖିଲେ ହେବ, 10 ଲକ୍ଷ ଲେଖିଲେ ହେବ, 15 ଲକ୍ଷ ଲେଖିଲେ ହେବ, ସେଥିପାଇଁ ବୋଲିକି ଆର ସୀମା ନାହିଁ, ସରୁନି କେବେ ଉପାଦାନ, ସେଥିପାଇଁ ବୋଲିକି ଏଇଟା ଅସୀମ ସେଟ୍। ଏଥିରେ ଉପାଦାନ ସଂଖ୍ୟା ତମେ ସସୀମ ସେଟ୍ର ଉପାଦାନ ସଂଖ୍ୟା ଗଣିପାରିବ। ଏଥିରେ କେତେଟା ଉପାଦାନ ଅଛି ପିଲାମାନେ? ଉପାଦାନ ମାନେ ବୁଝିପାରୁଛ ତ? ଚାରିଟା ଉପାଦାନ ଅଛି। କେତେ ପ୍ରକାର ଜିନିଷ? ଚାରି ପ୍ରକାର। ଏ ଗୋଟେ ଅଛି, ବି ଗୋଟେ ଅଛି, ସି ଗୋଟେ ଅଛି, ଡି ଗୋଟେ ଅଛି। କିନ୍ତୁ ଆଇରେ କେତେଟା ଉପାଦାନ ଅଛି ଗଣିପାରିବନି। କ'ଣ ପାଇଁ? ଅସଂଖ୍ୟ ଯାଇ ଅଛି, ତ ଗଣି ହେବନି କେବେ ବି। ତ ଯୋଉଠି ଅସଂଖ୍ୟ ଯାଇ ଥାଏ, ମାନେ ଯାହାର ସୀମା ନଥାଏ, ତାକୁ ଅସୀମ। ଅସୀମ ମାନେ ବୁଝିପାରୁଛ ତ? ଅଟା ହେଉଛି ବିପରୀତ ବୋଧକ ଶବ୍ଦଟା। ଅସୀମ ମାନେ ସୀମା ନଥିବା ଯୋଉଠି, ସେଟାକୁ ଅସୀମ ବୋଲି କୁହାଯାଏ। ତ ଆଶା କରୁଛି ତୁମମାନେ ବୁଝିଥିବ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ଖାତାରେ ନୋଟ୍ରେ ଲେଖିବ, କିନ୍ତୁ ସ୍କୁଲ ନୋଟ୍ରେ ଲେଖିବନି। ଠିକ୍ ଅଛି? ସ୍କୁଲ ନୋଟ୍ରେ ତୁମ ସ୍କୁଲରେ ଯାହା କହିବେ ସେଇଟା ଲେଖିବ, ହେଲା। ଏଇଟା ତୁମ ପାଇଁ ଗୋଟେ ଟ୍ୟୁସନ୍ ଟାଇପ୍ର। ଠିକ୍ ଅଛି? ଆଶା କରୁଛି ତୁମେ ବୁଝିଥିବ। ନେକ୍ସଟ ଲେକ୍ଚରକୁ ଯିବା। ପିଲାମାନେ ଦେଖ, ଏବେ ଏପଟେ ପଢ଼ିଥିଲେ ଆମେ କ'ଣ ସବୁ ମାନେ କେଉଁ ଟାଇପ୍ର ସେଟ୍କୁ ଲେଖାଯାଏ, ହେଲା। ସେଟ୍ର ଲେଖିବା ପ୍ରୋସେସଟା ଆମେ ପଢ଼ିଲେ। ଏବେ ଦେଖିବା ଆମେ ଶୂନ୍ୟ ସେଟ୍ କ'ଣ। କ'ଣ ଦେଖିବା? ଶୂନ୍ୟ ସେଟ୍ ବା ତାକୁ କ'ଣ ଲେଖା ହେଇଛି ଇଂଲିଶରେ ଦେଖ ପିଲାମାନେ, ଇଂଲିଶ ଲେଖା ହେଇଛି ତାକୁ ଏମ୍ଟି ବା ନଲ୍ ସେଟ୍ ବୋଲି ଲେଖା ହେଇଛି। ନଲ୍ ମାନେ ହେଉଛି ଜିରୋ, ଏମ୍ଟି ମାନେ ହେଉଛି ଜିରୋ, ମାନେ କିଛି ନଥିବ ଆକା। ତାକୁ ଦୁଇଟା ସିମ୍ବଲ ଦ୍ୱାରା ଦେଖାଯାଏ। ଏଇଟା ହେଉଛି ଫାଇ ସିମ୍ବଲ। ଏଇଟା ତମେ ଯଦି ଏ ଯେଉଁ କେଟା ହେଉଛି ସେଟ୍ର ନାଁଟା। ପିଲାମାନେ ମୁଁ ତମ ସେଟ୍ର ନାଁ ଦେଇଥିଲି, ଏପଟେ ବି ଦେଖିଥିଲ, ସେଟ୍ର ଗୋଟେ ନାଁ ଦେଇଥିଲି ଏସ୍ ବୋଲି ଗୋଟେ ନାଁ ଦେଇଥିଲି, ଆଉ ଗୋଟେ ସେଟ୍ର ନାଁ ଦେଇଥିଲି ଏନ୍ ବୋଲିକି। ସେମିତି ମୁଁ ଗୋଟେ ସେଟ୍ ନେଲି, ସେ ସେଟ୍ର ନାଁ ଦେଲି କେ, ହେଲା। କେ ସେଟ୍ର ନାଁ ଦେଲି, କିନ୍ତୁ ମୋ ପାଖରେ କିଛି ଉପାଦାନ ନାହିଁ ରଖିବା ପାଇଁ ସେ ସେଟ୍ ଭିତରେ। ତମେ କହିବ ଗୁରୁଜୀ ଆପଣ ଏବେ କହିଲେ ନା କିଛିଟା ଜିନିଷକୁ ନେଇକି ଉପାଦାନକୁ ଆମେ ଯଦି ରଖିବା, ମିଶେଇକି ରଖିବା, ଯୋଡ଼ିକି ରଖିବା ମାନେ ତାକୁ ସେଟ୍ କୁହାଯାଉଛି। କିନ୍ତୁ ପିଲାମାନେ ଏ ଯେଉଁ ମୁଁ ସେଟ୍ଟା ନେଇଛି, ସେଟ୍ର ନାଁ ଦେଇଦେଇଛି, ମାତ୍ର ସେ ସେଟ୍ରେ କିଛି ଉପାଦାନ ନାହିଁ, ହେଲା। ଉପାଦାନ ଥିଲେ ତ ମୁଁ ଯୋଡ଼ିକି ରଖି ତାକୁ, କିନ୍ତୁ ତାକୁ ମୁଁ ସେଟ୍ ବୋଲି କହିପାରିବି। ଠିକ୍ ଅଛି। ସେ ସେଟ୍କୁ କ'ଣ କୁହାହେବ? ସିଏ ଗୋଟେ ସ୍ୱତନ୍ତ୍ର ସେଟ୍, ସେ ସେଟ୍ର ନାଁ ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ମାନେ ତାର ଉପାଦାନ ଆଗ ଶୂନ୍ୟ, କିଛି ବି ନାହିଁ ତା ଭିତରେ। ତ ସେ ସେଟ୍ର ଖାଲି ନାଁଟା ଆଗ ଅଛି, ସେ ସେଟ୍ର ନାଁଟା ମୁଁ ଏଇଠି ଦେଇଛି କେ। ତମେ ଏମ୍ ନେଇପାରିବ, ଏନ୍ ନେଇପାରିବ, କିଛି ବି ନେଇପାରିବ। ସେ ସେଟ୍ର ନାଁଟା ମୁଁ ନାଁ ଦେଇଛି କେ ବୋଲିକି। ଠିକ୍ ଅଛି। ତ ସେ ସେଟ୍ ଭିତରେ କ'ଣ ଅଛି? କିଛି ଅଛି କି? ଦେଖ, ଏ ସେଟ୍ ଭିତରେ କ'ଣ ଅଛି ଉପାଦାନ? କିଛି ବି ନାହିଁ। ସେଥିପାଇଁ ଏ ସେଟ୍ର ତାକୁ କ'ଣ କେଉଁ ଟାଇପ୍ ଲେଖା ହେବ? ଦେଖ, ଏଇଠି କୁଟିଳ ବନ୍ଧନୀ ତ ମୁଁ କହିଲି ସେଟ୍ର ଦୁଇ ପଟରେ କୁଟିଳ ବନ୍ଧନୀ ଦେଇକି ଲେଖା ହେବ। ଯଦି କହିନି ତାହେଲେ ମନେ ରଖ, ଏଇଠି କୁଟିଳ ବନ୍ଧନୀ ସେଟ୍କୁ ଆମେ କୁଟିଳ ବନ୍ଧନୀ ଦ୍ୱାରା ସଜେଇକି ରଖୁ। ଠିକ୍ ଅଛି। ସେଟ୍କୁ ଆମେ କୁଟିଳ ବନ୍ଧନୀ ଦେଇ ସାଇଡ଼୍ରେ କୁଟିଳ ବନ୍ଧନୀ ଦେଇକି ସଜେଇକି ପ୍ୟାକ୍ କରିକି ରଖୁ, ହେଲା। ତମେ ସେଟ୍କୁ ଏ ଟାଇପ୍ର ଲେଖିପାରିବନି, S equal to A comma B comma C comma D ଏମିତି ଯଦି ଲେଖିଛ ତାହେଲେ ଏଇଟା ଭୁଲ, ହେଲା। ଆକୁ ଲେଖିବା ପାଇଁ ସବୁବେଳେ କୁଟିଳ ବନ୍ଧନୀ ୟୁଜ୍ କରିବାକୁ ପଡ଼ିବ, ଯେମିତିକି ଏଇଠି ମୁଁ ୟୁଜ୍ କରିଛି। ଠିକ୍ ଅଛି ପିଲାମାନେ? ଚନ୍ଦ୍ର ବନ୍ଧନୀ ୟୁଜ୍ କରିବନି କି ବର୍ଗ ବନ୍ଧନୀ ୟୁଜ୍ କରିବନି, ଓନ୍ଲି କୁଟିଳ ବନ୍ଧନୀ ହିଁ ୟୁଜ୍ କରିବ। ଠିକ୍ ଅଛି। ତ ଦେଖିବା ନେକ୍ସଟରେ। ହେଲେ ପିଲାମାନେ ଏଇ ଯେଉଁ କୁଟିଳ ବନ୍ଧନୀ ଅଛି ତାକୁ ସେଟ୍କୁ ସେଟ୍ କରିବା ପାଇଁ, ମାନେ ସେଟ୍ ଆକ୍ଚୁଆଲି ରହିବ ମାନେ କୁଟିଳ ବନ୍ଧନୀ ରହିବା ଆବଶ୍ୟକ, କିନ୍ତୁ ତା ଭିତରେ କୁଟିଳ ବନ୍ଧନୀ ଭିତରେ କୌଣସି ଗୋଟେ ବି ଉପାଦାନ ନାହିଁ। ତ ସେଥିପାଇଁ ସେ ସେଟ୍ଟା ଶୂନ୍ୟ ସେଟ୍, ତା ଭିତରେ କିଛି ନାହିଁ, ଉପାଦାନ କିଛି ନାହିଁ ବୋଲିକି ଶୂନ୍ୟ ଅଛି ବୋଲି ଉପାଦାନ ସଂଖ୍ୟା, ତ ସେଟା ଶୂନ୍ୟ ସେଟ୍। ତାକୁ ଆମେ ଆଉ କେମିତି ଦେଖାଉଛେ? ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ସିମ୍ବଲଟା, ଏଇଟା ହେଉଛି ତାକୁ ଫାଇ ବୋଲି କୁହାଯାଉଛି, ହେଲା। ତ ଫାଇ ବୋଲି କୁହାଯାଉଛି ସେଇଟା। ସେ ତମେ ଏଇଥର କୁଟିଳ ବନ୍ଧନୀ ଦୁଇଟା ଦେଖେଇକି ଦେଖେଇ ପାରିବ, ଅଦରୱାଇଜ ଏଇଟା ବି ଦେଖେଇ ପାରିବ। କେ ଇକ୍ୱାଲ୍ ଟୁ ଫାଇ, ଫାଇ ମାନେ ଏଇଟା ଶୂନ୍ୟ ସେଟ୍କୁ ଶୂନ୍ୟ ସେଟ୍ର ସିମ୍ବଲ ଏଇଟା। ଠିକ୍ ଅଛି। ଚାଲ ପିଲାମାନେ ଆମେ ଦେଖିବା ନେକ୍ସଟ ଉପସେଟ୍ କ'ଣ। ଠିକ୍ ଅଛି। ଚାଲ ଉପସେଟ୍ ଇଂଲିଶ ତାକୁ କୁହାଯାଉଛି ସବସେଟ୍। ସବସେଟ୍ ମାନେ ଦେଖ ପିଲାମାନେ, section, sub section, sub division, in ତମେ ୱାର୍ଡ ଗୁଡ଼ା ପଢ଼ିଥିବ ସବୁ, ହେଲା। ସବ୍ ଇନ୍ସପେକ୍ଟର, ଠିକ୍ ଅଛି, ତ ପଢ଼ିଛ ନାହିଁ? ତ ଏଇ ଯେଉଁ ସବ୍ ଇନ୍ସପେକ୍ଟର, ସବ୍ ସେକ୍ସନ କି ସବ୍ ଡିଭିଜନ, ଏଇ ଟାଇପ୍ ଯେଉଁ ୱାର୍ଡ ଯାହା ପଢ଼ିଛ, ସବ୍ ମାନେ ହେଉଛି ସାନ ଭାଇ ଟାଇପ୍ର ଆମେ କହିପାରିବା, ହେଲା? ନହେଲେ ଟିକେ ସାନ, ସେଟ୍ରୁ ସାନ ହେଇଥିବ ଟିକେ ସବସେଟ୍ ବୋଲି କୁହାହବ। ତ କ'ଣ ଆକ୍ଚୁଆଲି ସେଟ୍ରୁ ସାନ କ'ଣ ନା କିଛି ସେଟ୍ର ସାନ ନାହିଁ। ଦେଖାଉଛି, ଦେଖ ଏଇଠି, ଦେଖ ପିଲାମାନେ, ଏଇ ଯେଉଁ ଆମର ଏ ସେଟ୍ ଅଛି, ଏ ସେଟ୍ଟାକୁ ମୁଁ ଏଇଠି ଡିଫାଇନ୍ କଲି। ଏ ସେଟ୍ ତାର ତା ଭିତରେ କ'ଣ କ'ଣ ଉପାଦାନ ଅଛି? ଏମ୍ ଅଛି, ଏମ୍ ରଖିଲି, ଏନ୍ ଅଛି, ଏନ୍ ରଖିଲି, ବି ଅଛି, ବି ରଖିଲି। କେଉଁ ପଦ୍ଧତିରେ ଲେଖା ହେଇଛି ଏଇଟା କୁହ ମୋତେ ପିଲାମାନେ। ଏଇଟା ତମେ କମେଣ୍ଟ ସେକ୍ସନରେ ଲେଖିବ, ଏଇଟା କେଉଁ ପଦ୍ଧତିରେ ଲେଖା ହେଇଛି। ଆଉ ପୂର୍ବରୁ ପଢ଼େଇଲି ଜଷ୍ଟ କେଉଁ ପଦ୍ଧତିରେ ଲେଖା ହେଇଛି, ହେଲା? ସେମିତି ଆଉ ଗୋଟେ ସେଟ୍ ଅଛି ବି ସେଟ୍, ତାର ବି ଉପାଦାନ ଗୁଡ଼ାକ ଲେଖା ହେଇଛି ଏଇଠି 1 2 3 4 5 M N B, ହେଲା? ଦେଖ ଏଠି 1 2 3 4 4 5 M N B, ଠିକ୍ ଅଛି। ତ ଏ ସେଟ୍ ବି ସେଟ୍ ସାଇଡ଼୍ରେ ବିର ନାଁ ଲେଖିଛି, ଏ ସେଟ୍ ସାଇଡ଼୍ରେ ଏର ନାଁ ଲେଖିଛି, କେ ସେଟ୍ ସାଇଡ଼୍ରେ କେ ର ନାଁ ଲେଖିଛି, ହେଲା? ନାଁ ଗୁଡ଼ାକ ତା ସାଇଡ଼୍ରେ ହିଁ ଲେଖିବ, ଭିତରେ ଲେଖିଦେବନି କେବେ, ବାହାରେ ଲେଖିବ ପିଲାମାନେ। ଭିତରେ ଲେଖିଲେ ତାର ଉପାଦାନ ଭଳିଆ ଲାଗିବ, ସେଥିପାଇଁ ଭିତରେ କେବେ ଲେଖିବନି, ବାହାରେ ହିଁ ଲେଖିବ, ଠିକ୍ ଅଛି। ତ ପିଲାମାନେ ଏଇଠି ଦେଖ, ଏଇଠି କ'ଣ ହେଇଛି ଆକ୍ଚୁଆଲି ନା ଏଇ ଯେଉଁ ଏ ସେଟ୍, ସରି, ଏଇ ଯେଉଁ ଏ ସେଟ୍ଟା ର ଯେଉଁ ଯେଉଁ ଉପାଦାନ ଅଛି, ସବୁ ଗୁଡ଼ାକ ଉପାଦାନ ଯାହା ଏମ୍ ଏନ୍ ବି ଅଛି, ସବୁ ଗୁଡ଼ାକ ବି ସେଟ୍ରେ ବି ଅଛି। ମାନେ ଏ ଯେଉଁ ବି ସେଟ୍ଟା ହେଉଛି ବଡ଼, କ'ଣ ପାଇଁ? ତା ପାଖରେ ଅଧିକା ଉପାଦାନ ଅଛି, ତା ସହିତ ଏର ବି ଉପାଦାନ ଅଛି ନା ନାହିଁ? ଏର ବି ସବୁ ଉପାଦାନ ଅଛି ନା ନାହିଁ? ଅଛି, ତମେ ଦେଖିପାରୁଛ ଏମ୍ ଏନ୍ ବି ଅଛି। ତାହେଲେ ଏ ସେଟ୍ଟା କ'ଣ ବିର ସାନ ଭାଇ ଭଳିଆ ନା? ଏର ସବୁ ଯାକ ପ୍ରପର୍ଟି ଅଛି ତା ଭିତରେ, ଏ ସେଟ୍ର ବିର ସବୁ ଯାକ ପ୍ରପର୍ଟି ଯେତିକି ସବୁ ଅଛି ତା ଭିତରେ ଏ ସେଟ୍ର ବି ଜିନିଷ ଯାହା ଅଛି। ତ ପିଲାମାନେ ତାକୁ ଆମେ ଏଇ ଦୁଇଟାକୁ ଏମିତି ଲେଖିପାରିବା ନାହିଁ? ଦେଖ ମୁଁ ଏଇଠି ଯେଉଁ ଦୁଇଟା ଯାକ ଚିତ୍ର କରି ଡାଇଗ୍ରାମଟା ଏମିତି କରିଛି, ଏମିତି ଲେଖିପାରିବା ନାହିଁ? ଦେଖ ଏଇଟା ବାହାରଟା ଏଇଠି ଲେଖିବ ବି ବୋଲିକି, କ'ଣ ଲେଖିବ? ବି। କ'ଣ ପାଇଁ? ଏଇଟା ବି ସେଟ୍ଟା ପୁରା, ତା ଭିତରେ ଏଇଟା କ'ଣ? ଏ ସେଟ୍। ତ ତମେ ଏଇଠି ଲେଖିବ ଏ ବୋଲିକି। ଏଇଠି ଏ ଲେଖିଲେ ତା ଅର୍ଥ ହେଉଛି ଏ ସେଟ୍ଟା ପୁରା ହେଉଛି କାହାର ଉପାଦାନ? ଏ ବି ସେଟ୍ର ଉପାଦାନ। ଏ ସେଟ୍ ଭିତରେ ଯାହା ସବୁ ଅଛି ସବୁ ଯାକ କାହାର ଉପାଦାନ? ବି ସେଟ୍ର ଉପାଦାନ, ରାଇଟ୍ ନା ନାହିଁ? ତ ବି ହେଉଛି ବଡ଼ ଭାଇ, ଏ ହେଉଛି ସାନ ଭାଇ, ଠିକ୍ ଅଛି। ଆଶା କରୁଛି ତମମାନେ ବୁଝିପାରୁଥିବ ତମେମାନେ, ହେଲା? ବୁଝୁଥିବ ତମେମାନେ, ବୁଝିପାରୁଥିବ। ତାକୁ ଆମେ କେମିତି ଦେଖିବା ପିଲାମାନେ? ଏଇ ଟାଇପ୍ର ଦେଖିବା। ଏ ହେଉଛି ସାନ ଭାଇ, ସେଥିପାଇଁ ବୋଲିକି ଏଟା ବି କୁ ଦେଖୁଛ ନା କେଉଁ ସିମ୍ବଲଟା ଦେଖିପାରୁଛ? ଏଇ ଟାଇପ୍ର ସିମ୍ବଲଟା, ହେଲା? ଏ ସିମ୍ବଲଟା ବି ପଟକୁ, ବି ପଟେ ଦେଖ ଦି ପଟ ଗୁଜିଆ ଅଛି, ଏପଟେ ଗୋଟେ ଗୁଜିଆ ଅଛି, ଏପଟେ ଗୋଟେ ଗୁଜିଆ ଅଛି। ମୁଁ ଟିକେ ଇରେଜ୍ କରି ତମକୁ ଦେଖେଇ ଦେଉଛି। ଦେଖ ବି ପଟ ସାଇଡ଼ଟାରେ ଦି ପଟ ଗୋଜିଆ ଅଛି, ଏପଟେ ଗୋଟେ, ହଁ, ମାନେ ଦିଟା ଏଡ୍ଜ ଅଛି, କିନ୍ତୁ ଏପଟ ସାଇଡ଼ରେ କିଛି ଏଡ୍ଜ ନାହିଁ। ତ ବିଟା ବଡ଼, ଦିଟା ଏଡ୍ଜ ଥିବାରୁ ଏଇଟା ଗୋଟେ ସାନ, ଏ ଟାଇପ୍ର, ହେଲା? ମୁଁ ଏମିତି ମନେ ରଖେ, ଠିକ୍ ଅଛି। ତ ଏଇଠି କ'ଣ କୁହାହବ? ଏ ସବସେଟ୍ ଅଫ୍ ବି। କ'ଣ କୁହା ପିଲାମାନେ? A subset of B, ଠିକ୍ ଅଛି। ଆଶା କରୁଛି ତମମାନଙ୍କୁ ବୁଝିଥିବ। ଯଦି ବୁଝିନି ମୋତେ କମେଣ୍ଟ ସେକ୍ସନରେ କହିବ, ଲାଇଭ୍ କ୍ଲାସ୍ରେ ମୁଁ ତମକୁ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ନେକ୍ସଟ ଦେଖ ପିଲାମାନେ, ଏଇଠି ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ଆମେ ପଢ଼ିବା ଏବେ। ଆ ପୂର୍ବରୁ ପଢ଼ିଲେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ସେଟ୍ କିପରି ଲେଖାଯାଏ, ହେଲା? ତାପରେ ପଢ଼ିଲେ ଆମେ କ'ଣ ଯେ ସବସେଟ୍ ପଢ଼ିଲେ, ନଲ୍ ସେଟ୍ ପଢ଼ିଲେ ବା ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍ ପଢ଼ିଲେ, ଉପସେଟ୍ ପଢ଼ିଲେ, ଠିକ୍ ଅଛି। ଏ ପଢ଼ିବା ଆମେ ଦୁଇଟି ସେଟ୍ର ସମାନତା। ଯଦି ଦୁଇଟା ସେଟ୍ ପିଲାମାନେ ଦେଖ, ଏଇଠି ବଡ଼ ଭାଇ ଗୋଟେ ଥିଲା, ସାନ ଭାଇ ଗୋଟେ ଥିଲା, ଯଦି ଦୁଇଟା ଯାକ ସେଟ୍ ସମାନ ରହିବ, ଯେମିତିକି ଦେଖ ଏ ସେଟ୍ ଏଇଠି ଯାହା ଅଛି ଏମ୍ ସେଟ୍ ବି ସେଇଆ ଅଛି। ତ ଏ ସେଟ୍ରେ କ'ଣ ଅଛି? ଏନ୍ ବି ଏମ୍, ତାର ଉପାଦାନ ଯାହା ଅଛି, ବି ଏମ୍ ସେଟ୍ରେ ବି ଏନ୍ ବି ଏମ୍ ଅଛି, ସେମ୍ ଅଛି ଉପାଦାନ। ତ A set equal to M set ବୋଲିକି ଆମେ ଦେଖେଇଥାଉ, ଠିକ୍ ଅଛି। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଆଉ ଟିକେ ପଢ଼ିବା। ଏବେ ଦେଖ ପିଲାମାନେ, ଆଉ ନେକ୍ସଟ କ୍ଲାସ୍ ଆମେ ବ୍ୟାପକ ସେଟ୍ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।